ନମସ୍କାର, ମା ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ଓ ନଡ଼ିଆରେ ଚଟଣି କରି ଶିଖିବା। ତ ପ୍ରଥମେ ଆମେ କଡ଼େଇକୁ ଗରମ କରିଦେବା ଓ ଗୋଟେ ଚାମଚ ସୋରିଷ ତେଲକୁ ନେଇଯିବା। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଧୋଇକି ରଖିଥିବା ଚଣା ଡାଲିକୁ ଏମିତି ପାଣିରୁ ଛାଣିକି କଡ଼େଇରେ ପକାଇଦେବା। ତାପରେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମେ ୟାକୁ ବେଶୀ ଭାଜିବା ନାହିଁ, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତା'ର କଲର୍ ଚେଞ୍ଜ ନ ହେବ। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଏଇ ଚଟଣିଟି ଇଡ଼ଲି, ଦୋସା ବା ବରାରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଆମର ଚଣା ଡାଲିଟା ଭାଜି ହେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ୟାକୁ ଟ୍ରାନ୍ସଫର୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ରସୁଣକୁ ଚୋପା ଛଡ଼େଇକି 5 କୋଳା ନେଇଛି ଆଉ ଗୋଟେ ଅଦା, 1 ଇଞ୍ଚର ଅଦାକୁ ଏଇଠି ନେଇଛି ଆଉ ହାଫ୍ କପ୍ ନଡ଼ିଆକୁ ନେଇଯାଇଛି। ତାପରେ ମୁଁ ଏଇଠି 3ଟି କଞ୍ଚା ଲଙ୍କାକୁ ଏମିତି ନେଇଛି ଆଉ ଅଳ୍ପ ତେନ୍ତୁଳିକୁ ଏଇଠି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ପାଣି। ତାପରେ ଆମେ ୟାକୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଇଠି ପାଣିଟା କମିଯାଇଛି। ଆମେ ଆହୁରି ଟିକେ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏଇଠି ଆମର ଚଟଣିଟା ବହୁତ ହି ବହଳିଆ ହେଇଛି। ତ ଆମେ ଆମର ଯେମିତି ଆମକୁ ପସନ୍ଦ ମୁତାବକ ଆମେ ଏଥିରେ ପାଣି ଆଡ଼୍ କରିବା ଆଉ ଟିକେ ଚଟଣିକୁ ପତଲା କରିଦେବା। ତାପରେ ଆମେ ଛୁଙ୍କ ଲଗାଇବା। ଛୁଙ୍କ ପାଇଁ ମୁଁ ପୁଣି ଗୋଟେ ଚାମଚ ସୋରିଷ ତେଲକୁ ନେଲି, ଅଳ୍ପ ସୋରିଷ, ଯାହାକୁ କି ଫୁଟିବା ପାଇଁ ଦେବା। ତାପରେ ମୁଁ ଏଇଠି 2ଟି ଲାଲ ଶୁଖିଲା ଲଙ୍କା ନେଇଛି, ଯାହାକୁ କି ଆମେ ଫୁଟଣ ବନେଇବା ଆଉ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଚଟଣିରେ ପକାଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ବୁଟ ଚଟଣି। ଆପଣ ୟାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।